ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ଗୋଟେ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ହେଉଛି ମୋର ଠାକୁର ଘରର ଭିଡ଼ିଓ। ଭାବିଲି ରଥଯାତ୍ରା ପୂର୍ବରୁ ଠାକୁରଙ୍କୁ ଟିକେ କ୍ଲିନ୍ କରିବି ଆଉ ସବୁ ଠାକୁରଙ୍କୁ ନୂଆ କପଡ଼ା ଟିକେ ପିନ୍ଧେଇବି। ଆଉ କରୁଛି ଯେହେତୁ, ଆପଣମାନଙ୍କ ସହିତ ସେୟାର କରିବିନି କେମିତି? ଚାଲନ୍ତୁ, ଆଜି ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଯଦି କିଛି ଭୁଲ ଥାଏ, କ୍ଷମା କରିଦେବେ ଆଉ ଲାଇକ୍ ଆଉ କମେଣ୍ଟ କରିବା ବିଲକୁଲ ବି ଭୁଲିବେନି। ଫାର୍ଷ୍ଟ ମୁଁ ଏଠି ସବୁ ଠାକୁରଙ୍କର ବାସି ଫୁଲ ତକ କାଢ଼ି ଦେଉଛି। ତାପରେ କାଲି ଯାହା ପାଣି ଦିଆହେଇଥିଲା ଠାକୁରଙ୍କୁ ସବୁ ଶଙ୍ଖରେ ଆଉ ଛୋଟ ଛୋଟ ଗ୍ଲାସ୍ରେ, ତାକୁ ମୁଁ ଏକାଠି କରିକିନା ମୋ ଗଛ ପାଖରେ, ବାଲକୋନିରେ ଯେଉଁ ଗଛ ଲଗେଇଛି, ମୁଁ ସେ ଗଛ ମୂଳରେ ବି ପାଣି ଦେଇଦିଏ। ତାପରେ ଏଠି ମୁଁ ଧୂପକାଠି ଆଉ ଯେଉଁ ଦୀପ ଦିଆହେଇଥିଲା, ସେ ଘିଅ ସବୁ ଲାଗିଥିଲା, ତାକୁ ମୁଁ କ୍ଲିନ୍ କରିଦେଲି। ତାପରେ ଏଠି ଫୁଲକୁ ଡାଲାରେ ଅଜାଡ଼ି ଦେଲି। ଏଠି ଫୁଲ ବାହାରୁ କିଛି କିଣା ହେଇଥିଲା, ତାକୁ ଡାଲାରେ ସବୁ ଇକ୍ୱାଲି କାଢ଼ିଦେଲି। ଏଠି ମୁଁ ଫୁଲରେ କିଛି ପାଣି ଛିଞ୍ଚି ଦେଉଛି, କାହିଁକିନା ଟିକେ ପୂଜା ଫୁଲ ଦେବା ପାଇଁ ଠାକୁରଙ୍କ ପାଖରେ ଡେରି ହେଇଯିବ, କାହିଁକିନା ଆଜି ମୋତେ ସବୁ କ୍ଲିନ୍ କରିବାର ଅଛି। ଆଉ ସବୁ ଫଟୋ ସବୁ କାଢ଼ି କ୍ଲିନ୍ କରି ପୂଜା ସରିଲା ବେଳକୁ ଲେଟ୍ ହେବ ଆଉ ଫୁଲ ବି ଶୁଖିଯିବ। ସେଥିପାଇଁ ମୁଁ ଟିକେ ଆଉ ପାଣି ଛିଞ୍ଚି ଦେଇଛି ଫୁଲ। ଏଠି ପଛଆଡ଼େ ମୁଁ ଗୋଟେ ଚେୟାର ପକାଇ ତାପରେ ପେପର୍ ରଖି ଠାକୁରଙ୍କ ଫଟୋ ଗୁଡ଼ା ସବୁ କ୍ଲିନ୍ କରିକି ସେଇଠି ରଖିଦେବି ଫାର୍ଷ୍ଟ। ଏଠି ଠାକୁରଙ୍କ ଯେଉଁ ପିନ୍ଧା କପଡ଼ା ଆଉ ଖଟୁଲି ଉପରେ ଯେଉଁ ମୁଁ କପଡ଼ା ପକାଇଥିଲି, ତାକୁ ସବୁ କାଢ଼ିକିନା ଗୋଟେ ଜାଗାରେ ଆଗ ଅଲଗା କରିକି ରଖିଦେଉଛି।
ମୁଁ ସବୁ ଠାକୁରଙ୍କୁ କ୍ଲିନ୍ କରିସାରିଲିଣି, ଏବେ ଖଟୁଲିଟାକୁ କ୍ଲିନ୍ କରିବି। ଏଠି ମୋର ପୋଛା ପୋଛି ସବୁ ଖଟୁଲି ବଢ଼ିଆ ଭାବରେ କ୍ଲିନ୍ ହେଇଗଲା। ଆଉ ତାପରେ ଏବେ ପକାଇବା ଖଟୁଲି ଉପରେ କପଡ଼ା, ଯେଉଁଟାକି ମୁଁ ୟେଲୋ କଲର୍ କପଡ଼ା ପକାଇଥିଲି ପୂର୍ବରୁ, ସେଇଟାକୁ ମୁଁ ରିୟୁଜ୍ କରିବି। ସେଇଟା କ୍ଲିନ୍ କରିକି ରଖିଦେବି। ଏବେ ମୁଁ ଆଣିଛି ଏଠି ନୂଆ କପଡ଼ା ଠାକୁରଙ୍କ ଖଟୁଲିରେ ପକାଇବା ପାଇଁ, ଯେଉଁଟା ଭେଲଭେଟ୍ର ଅଛି। ଏଠି ମୋର ଠାକୁରଙ୍କ ପାଇଁ ଖଟୁଲି ଉପରେ କପଡ଼ା ପଡ଼ିଗଲା, ପୁରା ଆସନ ଠାକୁରଙ୍କର ରେଡ଼ି। ଏବେ ଠାକୁରଙ୍କୁ ମୁଁ ଆଗ ଜାଗାରେ ରଖିଦେବି, ତାପରେ ଗୋଟେ ଗୋଟେ କରି ଠାକୁରଙ୍କୁ କପଡ଼ା ପିନ୍ଧେଇବି। ଏଠି ଠାକୁରଙ୍କୁ ମୁଁ ସବୁ ଜାଗାରେ ରଖି ସାରିଲା ପରେ ଠାକୁରଙ୍କ ବାସନ ଗୁଡ଼ାକ ଆଗ ପ୍ରଥମେ ମାଜି ଦେଉଛି। ଫାର୍ଷ୍ଟ ମୁଁ ଆପଣଙ୍କୁ ଏଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ କପଡ଼ା ଦେଖାଉଛି। ଏଠି ମୋର ହେଉଛି ଜଗନ୍ନାଥଙ୍କର ୟେଲୋ କଲର୍, ତାପରେ ଏଇଠି ହେଉଛି ମୋର ବଳଭଦ୍ରଙ୍କର ବ୍ଲୁ କଲର୍ର, ତାପରେ ଏଠି ରେଡ଼୍ କଲର୍ ହେଉଛି ସୁଭଦ୍ରାଙ୍କର।
ଏଇଠି ମୋର ସରିଯାଇଛି, ସବୁ ଠାକୁରଙ୍କୁ ମୁଁ କପଡ଼ା ପିନ୍ଧେଇ ସାରିଲିଣି। ଏଇଠି ମୁଁ ପୂଜା କରିଦେବି, କିନ୍ତୁ ଭିଡ଼ିଓ ପୂଜାର ସବୁ ନେଇନି, ଟିକେ ଟିକେ କ୍ଲିପ୍ ନେଇଛି, କାହିଁକିନା ପୂଜା ତ ଭିଡ଼ିଓ ଆଗରୁ ବି ପକେଇଛି। ଆପଣ ଚାହିଁଲେ ବି ପୂର୍ବ ଭିଡ଼ିଓର ମୁଁ ଲିଙ୍କ୍ ଦେଇଦେବି ଏ ଭିଡ଼ିଓରେ, ପୂଜା ଭିଡ଼ିଓର। ଆଉ ଏଇଟା ଖାଲି ଟିକେ ଟିକେ ସେମିତି ଆପଣଙ୍କ ସାଙ୍ଗେ ସେୟାର କରିଛି ଯେମିତିକି। ତାପରେ ଗଲି କଳସ ବସେଇଦେଲି, ତାପରେ ମୁଁ ଚଉରା ପୂଜା କରିଦେଲି। ଏଇଠି ମୋର ସବୁ ଠାକୁରଙ୍କୁ ପୂଜାପୂଜି ପାଖାପାଖି ଅଲମୋଷ୍ଟ ସରିଗଲାଣି, ବାସ୍ ଫୁଲ ଦିଆହେବ। ଆଉ ଯେହେତୁ ସବୁ ଠାକୁର ନୂଆ କପଡ଼ା ବି ପିନ୍ଧିଲେ, ସବୁ କ୍ଲିନ୍ ହେଇଗଲା, କାମ ସରିଗଲା। ବାସ୍ ଟିକେ ଠାକୁରଙ୍କୁ, ସବୁ ଠାକୁରଙ୍କୁ ଟିକେ ଏଇଠି ଅଗୁରୁ ସ୍ପ୍ରେ କରିଦେଲି। ଏଇଠି କେମିତି ଲାଗୁଛନ୍ତି ମୋ ଠାକୁର, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହିଲି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।